ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଭାବୁଥିବେ କି ଏତେ ଦିନ ହେଲାଣି ଭିଡ଼ିଓ କାହିଁ ଅପଲୋଡ଼ ହେଉନି, କାହିଁକିନା ମୁଁ ଆପଣମାନଙ୍କୁ କହିପାରୁନି। ପ୍ରାୟ 2 ବର୍ଷ ପାଖାପାଖି ହେଲାଣି, 17-18 ମାସ ହେଲାଣି ମୋ ସାନ ଭାଉଜର କ୍ୟାନ୍ସର ହେଇଥିଲା। ତ ଏବେ 2-3 ଦିନ ହେଲା, ଆଜିକି ତାର 6 ଦିନ ହେଲାଣି ତା ଡେଥ୍ ହୋଇଯାଇଛି। ବହୁତ କମ୍ ଏଜ୍ର ଛୋଟ ଝିଅଟେ, 23-24 ବର୍ଷର ଝିଅଟା, ବହୁତ ଛୋଟ। ଯେହେତୁ ଲଭ୍ ମ୍ୟାରେଜ୍ କରିଥିଲା, ତ ଭଗେଇକି ବାହାଘର ହେଇଥିଲା। ତାର ଗୋଟେ ପୁଅଟା, ଗୋଟେ ଝିଅଟା। ତ ପ୍ରାର୍ଥନା କରନ୍ତୁ ଠାକୁରଙ୍କ ପାଖରେ କି ତା ଆତ୍ମାର ସଦ୍ଗତି ହେଉ, ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ତା ଛୁଆମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ କି ସେମାନେ ଭଲ ମଣିଷ ହୁଅନ୍ତୁ, ବଡ଼ ମଣିଷ ହୁଅନ୍ତୁ। ତ ଆଉ କ'ଣ କହିବି? ଭାବିଲି କି ଭିଡ଼ିଓଟି ବହୁତ ଥର ଏଇ କଥା କହିବା ପାଇଁ ଭିଡ଼ିଓ ବନେଇଛି, ପରେ କାଳେ କିଏ ଖରାପ ଭାବିବେ, ସେଥିପାଇଁ ମୁଁ ଭିଡ଼ିଓ ବନେଇକି ପୋଷ୍ଟ କରିପାରିନି। ତ ଫାଇନାଲି ଆଜି ଭାବିଲି କି ଗୋଟେ ଭିଡ଼ିଓଟା ଅପଲୋଡ଼ କରିଦିଏ। ଠାକୁରଙ୍କୁ ଡାକୁଛି ସମସ୍ତଙ୍କୁ ଯେମିତି ବି ମରଣ ଦିଅନ୍ତୁ, ଯେଉଁ ରୋଗ ଦିଅନ୍ତୁ, କିନ୍ତୁ କ୍ୟାନ୍ସର ନ ଦିଅନ୍ତୁ। ଏତେ ମାରାତ୍ମକ ଏ ରୋଗ, ଭଗବାନ, ଯିଏ ଭୋଗିଛି ସେ ହିଁ ଜାଣିଛି, ଯିଏ ଅଙ୍ଗେ ଲିଭେଇଛି ସିଏ ହିଁ ଜାଣିଛି। ତା ଛୋଟ ଛୋଟ ଛୁଆ ଦୁଇଟାଙ୍କୁ ନେଇକି କେମିତି ଚଳିବ ମୁଁ ଭାବିପାରୁନି। ତ ଆଗକୁ ଦେଖୁଛି କେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଆସୁଛି, ନ ଆସିପାରୁଛି, ସରି, କି ଡେରି ହେଉଛି, କ'ଣ ହେଉଛି। ମୁଁ ତ ଆଉ ଏ କାମ କାର୍ଯ୍ୟରେ ଆପଣମାନଙ୍କୁ ଦେଖାଇ ପାରିବିନି, କିନ୍ତୁ ତା ଫଟୋ ସବୁ ରଖିଥିଲେ ଦେଖେଇଥାନ୍ତି। କହନ୍ତି ନା, ମଲା ଲୋକର ଦେଖାନ୍ତିନି ଫଟୋ, ତ ସେଥିପାଇଁ ଲଗାଉନି। ତ ଆଶା କରୁଛି ଆଗକୁ ଆପଣମାନେ ମୋ ସାଥିରେ ଟିକେ ରହିବେ, ଯେଉଁଥିପାଇଁ କି ମୋର ଯାହା କିଛି ବି ଅର୍ଣ୍ଣିଂ ହେବ, ମୋ ପୁତୁରା ଝିଆରୀ ଦୁଇ ଜଣଙ୍କ ପାଇଁ ମୁଁ ଇନଭେଷ୍ଟ କରିପାରିବି, ତାଙ୍କ ପାଇଁ ଖର୍ଚ୍ଚ କରିପାରିବି। କାହିଁକି ନା ତାର ମୋ ଭାଇ ଅଛି, ସାନ ଭାଇ, ମୋ ନିଜ ବ୍ଲଡ଼ର, ତ ସେ ମଣିଷ ନୁହେଁ, ସବୁବେଳେ ଡ୍ରିଙ୍କସ୍ କରେ। ଏଇ ଯେଉଁ ମୋ ଭାଉଜକୁ କ୍ୟାନ୍ସର ହେଲା, ତାର କାରଣ ହେଉଛି ସେ ପାନ ଖାଏ। ଛୋଟ ବେଳୁ ସେ ପାନ ଖାଏ। ତ ପାନ ଖାଇକି ଜାକେ ଏଇ ସାଇଡ଼୍ରେ ପାନଟା, ତ ଏଇଠୁ ଏତିକି ତାର ଏଇଠୁ ଗୋଟେ ଘା ଭଳି ବାହାରିଥିଲା। ତାପରେ ଦେଖେଇଲା ବେଳକୁ ମୁଁ ନେଇକି ସମରେ କ୍ୟାନ୍ସର ବୋଲି ରିପୋର୍ଟ ବାହାରିଲା। ତ ଭାବୁଥିବେ ସେତେବେଳେ ଅବସ୍ଥା କ'ଣ ହେଇଥିବ। ଯେହେତୁ ମୁଁ ଦେଖେଇବାକୁ ନେଇକି ଯାଇଥିଲି, ମୋ ପାଦ ତଳୁ ମାଟି ଖସି ଯାଇଥିଲା। ମୁଁ ତାଙ୍କୁ କ'ଣ ସାନ୍ତ୍ୱନା ଦେବି କିଛି କହିପାରିନଥିଲି। ଖାଲି ଜଷ୍ଟ କରିଥିଲି ସେଇଟା ଅଲସର୍, କିଛି ବ୍ୟସ୍ତ ନାହିଁ, ସେ ଭଲ ହେଇଯିବ, ଅପରେସନ୍ କରିବା, ଭଲ ହେଇଯିବ, ଯାହା ଖର୍ଚ୍ଚ ହେବ, ବହୁତ ପଇସା ଖର୍ଚ୍ଚ ହେଲା। କିନ୍ତୁ ଯେହେତୁ ଏତେ ଛୋଟ ଏଜ୍ର ଝିଅଟା, ତା ମୁହଁ ମୋ ଆଖି ଆଗରୁ ଯାଉନି। ତ ଧୀରେ ଧୀରେ ବହୁତ ଚେଷ୍ଟା କଲା, ବହୁତ ଚେଷ୍ଟା କଲା ବଞ୍ଚିବା ପାଇଁ। କ୍ୟାନ୍ସର ରୋଗୀ ବହୁତ କଷ୍ଟ ହୁଏ। ସେ କିନ୍ତୁ କେବେ କାନ୍ଦିନି, କେବେ କହିନି ଯେ ମୋର ମୁଣ୍ଡ ହେଲା କି ଦେହ ହେଲା। ସବୁ କଷ୍ଟ ଯନ୍ତ୍ରଣା ସହିଯାଇଛି। ଭଗବାନ ଏତେ ନିଷ୍ଠୁର ଏମିତି କ'ଣ ପାଇଁ କରନ୍ତି କେଜାଣି? ମୁଁ ଆପଣମାନଙ୍କୁ କହୁଛି, କିନ୍ତୁ ମୋ ଛାତି ଭିତରେ କାନ୍ଦୁଛି। ଆମେ ନଣନ୍ଦ ଭାଉଜ ସବୁବେଳେ ମିଶିକିରି ତିନି ଜଣ, ଆଉ ମୋ ବଡ଼ ବାପା ଶ୍ୱଶୁର, ବଡ଼ ବାପାଙ୍କର ଆଉ ଗୋଟେ ବୋହୂ, ଯିଏକି ମୋ ପିଲାଦିନର ବେଷ୍ଟ ଫ୍ରେଣ୍ଡ, ସିଏ, ଆମେ ଚାରିଜଣ ଯୁଆଡ଼େ ଯିବୁ ଚାରିଜଣ, ବୁଲିବୁ ଚାଲିବୁ, ପର୍ବପର୍ବାଣି ସବୁଆଡ଼େ ଯିବୁ ଚାରିଜଣ। ଠାକୁର ଏତେ ନିଷ୍ଠୁର, ଆମ ଠାରୁ ତାକୁ ଛଡ଼େଇ ନେଲେ। ତ ହଉ, ଏତିକି ଠାକୁରଙ୍କୁ ଡାକୁଛି କି ମୋ ବାପା ବୋଉଙ୍କୁ ଆୟୁଷ ଦେଇଥାନ୍ତୁ, ସେମାନେ ତା ପିଲାମାନଙ୍କୁ ବଡ଼ କଲା ପର୍ଯ୍ୟନ୍ତ ବଞ୍ଚିଥାନ୍ତୁ। ଆଉ କ'ଣ କହିବି, ବିଶେଷ କିଛି କହିପାରିବିନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଥିରେ ତ କହିବା କଥା ନୁହଁ, ତ ଫିର୍ ବି କହୁଛି, ପ୍ଲିଜ୍ ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ।
ଯାହାକି ସେ ଛୋଟ ଛୋଟ ଦୁଇ ଛୁଆଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ମୁଁ ସାହାଯ୍ୟର ହାତ ବଢ଼ାଇ ପାରିବି। ଆଉ ପ୍ରାର୍ଥନା କରନ୍ତୁ ମୋ ସାନ ଭାଉଜର ଆତ୍ମା ଶାନ୍ତି ପାଉ, ସଦ୍ଗତି ହଉ। ତ ଜୟ ଜଗନ୍ନାଥ।